ଆଜି ଆମେ ଗୋଟେ ବେଟରରେ ଦୁଇ ପ୍ରକାର ଦୋସା ବନେଇବା। ଏହା ପୁଣି ଇନଷ୍ଟାଣ୍ଟ ବନିବ। ଏଠି 15 ମିନିଟ୍ ଭିତରେ ଆମର ଦୋସା ରେଡ଼ି ହେଇଯିବ। ଏହା ପୁରା ସଫ୍ଟ ଆଉ ଜାଲିଦାର ବନିବ। ତା ସହ ଗୋଟେ ମସଲା ଦୋସା ବନେଇବା, ଏହା ପୁରା କ୍ରିସ୍ପି ବନିବ। ଏଠି ଆପଣ ଭିଡ଼ିଓକୁ ଦେଖିକି ଜାଣିପାରୁଥିବେ ଆମର ଦୋସା ଦୁଇଟା କେତେ ବଢ଼ିଆ ବନିଛି। ଏଇ ଦୋସାକୁ ମୁଁ କିପରି ବନେଇଛି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଇ ମୁଢ଼ିକୁ ନେଇ ଦୋସା ବନେଇବି। ସେଥିପାଇଁ ଆମେ ଗୋଟେ କପ୍ରେ ମାପିକି ମୁଢ଼ିକୁ ନେବା। ଏଠି ଆପଣମାନେ ଯେକୌଣସି ଗିନା କି ଗ୍ଲାସ୍ରେ ମାପିକି ମଧ୍ୟ ନେଇପାରିବେ। ଏଠାରେ ମୁଁ 4 କପ୍ ମୁଢ଼ି ନେଲି। ମୁଢ଼ିକୁ ଭଲ ଭାବରେ ସଫା କରିକି ନେବେ। ଯଦି ଆପଣମାନଙ୍କ ପାଖରେ ବେଶୀ ଦିନ ମୁଢ଼ି ରହିକି ନରମ ହେଇଯାଇଥାଏ, ତେବେ ଏଇ ରେସିପି ପାଇଁ ନେଇପାରିବେ। ଯାହା ବି ମୁଢ଼ି ଥିବ ନେଇକି ବନେଇ ପାରିବେ। ମୁଢ଼ିରେ ପ୍ରଥମେ ପାଣି ଦେଇଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ଦେଲି। ଆକୁ ଟିକେ ଭଲ ଭାବରେ ମିଶାଇଦେବା। ଏଇ ମୁଢ଼ିକୁ ଏବେ ବତୁରା ପାଇଁ ଛାଡ଼ିଦେବା। ମୁଁ ଆଉ ଗୋଟେ ବାଉଲ ନେଇଛି। ଆ ଭିତରେ ସେଇ କପ୍ରେ ମାପିକି ଗୋଟେ କପ୍ ସୁଜି ଦେବା। ସୁଜି ଭିତରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆକୁ ଭଲ ଭାବରେ ଟିକେ ମିଶାଇଦେବା। ଏଠି ଆପଣମାନେ ସୁଜି ବଦଳରେ ଚାଉଳ ଗୁଣ୍ଡ ମଧ୍ୟ ନେଇକି ବନେଇ ପାରିବେ। ସୁଜିକୁ ଏବେ ଢାଙ୍କିଦେବା। ଏଠି ଆମର ମୁଢ଼ି ଆଉ ସୁଜି ଦୁଇଟାକୁ 10 ମିନିଟ୍ ପାଇଁ ବତୁରିବା ପାଇଁ ରଖିଦେବା। ତା ଭିତରେ ଆମେ ଦୋସା ପାଇଁ ଗୋଟେ ମସଲା ବନେଇବା। ଏଠି ମୁଁ 6ଟା ଆଳୁ ବଏଲ୍ କରିକି ନେଇଛି। ଆପଣମାନେ ଏଠି ଆଳୁକୁ କମ୍ ବେଶୀ ମଧ୍ୟ କରିପାରିବେ। ପ୍ୟାନ୍ରେ ଦେବା ଗୋଟେ ଚାମଚ ତେଲ। 2ଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ନେଇଛି, ଦେଇଦେବା। ଗୋଟେ ଚାମଚ ଚଣା ଡାଲି ବା ବୁଟ ଡାଲି ଦେବା। ସବୁକୁ 30 ସେକେଣ୍ଡ ଟିକେ ଭାଜିଦେବା। ଏଠି ମୁଁ 2 ଚାମଚ ବାଦାମ ମଞ୍ଜି ନେଇଛି, ଆକୁ ମଧ୍ୟ ଦେଇଦେବା। ଏଇ ବାଦାମ ମଞ୍ଜି ଏବଂ ବୁଟ ଡାଲିକୁ ଆଉ ଗୋଟେ ମିନିଟ୍ ଭାଜିଦେବା। ଦୁଇଟା ଯାକ ପୁରା କ୍ରିସ୍ପି ହେଇଯିବ। ଏବେ ଆ ଭିତରେ ପଞ୍ଚଫୁଟଣ ଗୋଟେ ଚାମଚ ଦେଇଦେବା। ଆକୁ ଭଲ ଭାବରେ ଟିକେ ଭାଜିଦେବା। ଏଠି ଆମର ସବୁଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି। ଗୋଟେ ପିଆଜକୁ କାଟିକି ନେଇଛି, ଦେଇଦେବା। ଏଇ ପିଆଜକୁ ଟିକେ ଭାଜିଦେବା। ପୁରା ପିଆଜକୁ ବ୍ରାଉନ୍ କରିବେନି, ଅଧା ଅଧା କରିକି ଭାଜିବେ। ଭେରସୁଙ୍ଗା ପତ୍ର କିଛି କାଟିକି ନେଇଛି, ଆ ଭିତରେ ଦେଇଦେବା। ଏବେ ଆମେ ଆଳୁକୁ ଦେବା। ଆଳୁକୁ ଏହିପରି ହାତରେ ଟିକେ କ୍ରସ୍ କରିକି ଦେଇଦେବା। ଏଠି ଆମେ ଆଳୁକୁ ଟିକେ ବଡ଼ ବଡ଼ ପିସେସରେ ରଖିବା। ସବୁକୁ ଏବେ ଭଲ ଭାବରେ ମିଶେଇକି ଭାଜି ନେବା ଗୋଟେ ମିନିଟ୍। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆ ଭିତରେ ଏବେ ଦେବା ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ସବୁକୁ ଭଲ ଭାବରେ ମିଶାଇଦେବା। ଆଳୁଟା ଏଠି ଟିକେ ଡ୍ରାଏ ଲାଗୁଛି, ତେଣୁ 2-3 ଚାମଚ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଦୋସାର ଆଳୁଟା ଟିକେ ବଡ଼ ବଡ଼ ପିସେସରେ ରହିଥାଏ, ତେଣୁ ଆକୁ ଅଳ୍ପ ଅଳ୍ପ ଟିକେ ଖାଲି ଚାପି ଚାପି ମିଶାଇଦେବା। ଲାଷ୍ଟରେ ଦେଇଦେବା କିଛି ଧନିଆ ପତ୍ର। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆଳୁ ମସଲାଟା ଆମର ବଢ଼ିଆ ଭାବରେ ବନିଗଲା। ଏଠି ଦେଖନ୍ତୁ, ମୁଢ଼ିଟା ଭଲ ଭାବରେ ବତୁରିଗଲାଣି। ମୁଢ଼ିକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସୁଜିଟା ମଧ୍ୟ ଭଲ ଭାବରେ ଫୁଲି ଯାଇଛି, ଭଲ କି ବତୁରି ଯାଇଛି। ଆକୁ ମଧ୍ୟ ଏଇ ଜାର୍ରେ ଦେଇଦେବା। ଏଠି ଆମର ବେଟରଟା ଟିକେ ବାଇଣ୍ଡିଂ ହେବା ପାଇଁ ଦେବା 2 ବଡ଼ ଚାମଚ ଅଟା। ତା ସହ ଏଠି ମୁଁ ନେଇଛି ଦହି, ହାଫ୍ କଟରୁ ଟିକେ କମ୍, ଚାମଚରେ 4 ଚାମଚ ହେବ। ଆପଣମାନେ ଏଠି ଫ୍ରେଶ୍ ଦହି ନେବେ। ଗୋଟେ କପ୍ ପାଣି ଦେଇଦେବା। ସବୁକୁ ଭଲ ଭାବରେ ପେଶିଦେବା। ଏଠି ଆମର ବେଟରଟା ରେଡ଼ି ହେଇଗଲା। ଆକୁ ବାଉଲକୁ ଦେଇଦେବା। ଏଇ ବେଟରର କନସିଷ୍ଟାନ୍ସିକୁ ଦେଖନ୍ତୁ, ଏହା ପୁରା ଠିକ୍ ଅଛି। ବେଶୀ ବହଳିଆ ହେଇନି କି ବେଶୀ ପତଳା ମଧ୍ୟ ହେଇନି। ଏହିପରି ଭାବରେ ଆକୁ ରଖିବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଭଲ ଭାବରେ ଟିକେ ମିଶାଇଦେବା। ଏଇ ବେଟରକୁ ମୁଁ ଦୁଇ ପ୍ରକାର ବନେଇବି, ତେଣୁ ଆ ଭିତରୁ କିଛି ବେଟରକୁ ଖୋଲିଦେବା।
ଏଠାରେ ମୁଁ ଗୋଟେ ଇନୋ ପ୍ୟାକେଟ୍ ନେଇଛି। ଆ ଜାଗାରେ ଆପଣମାନେ ବେକିଂ ସୋଡ଼ା ମଧ୍ୟ ନେଇପାରିବେ। ଏଠି ଆମେ ଇନୋକୁ ଅଧାରୁ କମ୍ ଦେବା। ବହୁତ କମ୍ ଇନୋ ଦେବା, ବେଶୀ ଦେବେନି, ନହେଲେ ଦୋସାଟା ପୁରା ନରମ ହେଇକି ଭାଙ୍ଗିଯିବ। ଆଉ ଉପରେ ହାଫ୍ ଚାମଚ ପାଣି ଦେଇଦେବା, ସବୁକୁ ମିଶାଇଦେବା। ଆପଣମାନେ ଯେତେବେଳେ ଦୋସା ବନେଇବେ, ତା ପୂର୍ବରୁ ଇନୋ ହେଉ କି ସୋଡ଼ା ହେଉ ଦେବେ, ବେଶୀ ଆଗରୁ ଦେବେନି। ଏଠି ପୁରା ପରଫେକ୍ଟ କନସିଷ୍ଟାନ୍ସି ଅଛି। ଚାଲନ୍ତୁ ଏବେ ଯିବା ଦୋସା ବନେଇବା। ଦୋସା ପାଇଁ ଏଠି ମୁଁ ଗୋଟେ ନନଷ୍ଟିକ୍ର ତାୱା ନେଇଛି। ଆଉ ଉପରେ ଟିକେ ଅଏଲ୍ ଦେଇଦେବା। ଆକୁ ଭଲ ଭାବରେ କପଡ଼ାରେ ପୋଛିଦେବା। ଆ ଉପରେ ଏବେ ବେଟରକୁ ଦେଇଦେବା। ପୁରା ପତଳା କରିକି ଆକୁ ଫେଲେଇଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଦୋସାରେ କେତେ ବଢ଼ିଆ ଭାବରେ ବବଲ୍ସ ଆସିଗଲାଣି। ପୁରା ଜାଲିଦାର ହେଇ ଦୋସାଟା ବନିଗଲାଣି। ଏଇ ଦୋସାକୁ ଆମେ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଏବେ ଦୋସାକୁ ଚେକ୍ କରିବା। ଏଠି ଦେଖିପାରୁଥିବେ, ଆମର ଦୋସାଟାକୁ କେତେ ଜାଲିଦାର ହେଇକି ବନିଛି, ବଢ଼ିଆ ଭାବରେ ଏହା ଫୁଲିଛି। ଏଇ ଦୋସାଟା ଜାଲିଦାର ବନିବା ସହ ପୁରା ସଫ୍ଟ ମଧ୍ୟ ବନିବ। ଆକୁ ଆମେ ଏବେ ଖୋଲିଦେବା। ଖାଇବାକୁ ସମସ୍ତେ ଆକୁ ବହୁତ ପସନ୍ଦ କରିବେ। ଏବେ ଆଉ ଗୋଟେ ଦୋସା ଦେବା। ତେଣୁ ତାୱାକୁ ଖାଲି କପଡ଼ା ଟିକେ ପୋଛିଦେବା, ଆଉ ଉପରେ ବେଟରକୁ ଦେଇଦେବା। ଏବେ ଆମେ ଆକୁ ଦୋସା ବନେଇଦେବା। ଏଇ ଦୋସାଟାକୁ ମଧ୍ୟ ଦେଖନ୍ତୁ, ଏହା କେତେ ଜାଲିଦାର ହେଇ ବନୁଛି। ଆକୁ ଆମେ ଗୋଟେ ମିନିଟ୍ ଢାଙ୍କିଦେବା। ଏଠି ଗୋଟେ ମିନିଟ୍ ହେଇଗଲାଣି, ଏବେ ଚେକ୍ କରିବା। ଦେଖନ୍ତୁ, ଏ କେତେ ବଢ଼ିଆ ଭାବରେ କଣା କଣା ହେଇ ବନିଛି, ପୁରା ସଫ୍ଟ ବନିଛି। ୟାର ଜାଲିକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆମର ଦୋସାଟା କେମିତି ହେଇଥିବ। ଏଠି ଆମର ଦୋସାଟା ବଢ଼ିଆ ଭାବରେ ବନିଯାଇଛି। ଆକୁ ଏବେ ଖୋଲିଦେବା। ଆଉ ଗୋଟେ ଦୋସା ଦେବା। ଦେଖନ୍ତୁ, ଏହା ବି କେତେ ବଢ଼ିଆ ଭାବରେ ସବୁ ଫୁଲିଛି। ସବୁ ଦୋସା ଗୁଡ଼ା ଆମର ପରଫେକ୍ଟ ଭାବେ ବନିଛି। ଏବେ ଆମେ ଆର ଦୋସାକୁ ବନେଇବା। ତେଣୁ ତାୱାରେ ଟିକେ ଅଏଲ୍ ଦେଇଦେବା। ଆକୁ ଭଲ ଭାବରେ ପୋଛିଦେବା। ଏବେ ଅଳ୍ପ ପାଣି ଛିଞ୍ଚିଦେବା। ଏଇ ପାଣିକୁ ଭଲକି ଟିକେ ପୋଛିଦେବା, ତାୱାଟା ଟିକେ ଥଣ୍ଡା ହେଇଯିବ। ଏବେ ଆମେ ଦୋସା ବେଟରକୁ ଦେବା। ଏଠି ମୁଁ ଯେଉଁ ଦୋସା ବେଟରଟା ଖୋଲି ଦେଇଥିଲି, ସେଥିରେ ମୁଁ ଇନୋ କି ସୋଡ଼ା କିଛି ବି ଦେଇନି, ସେହିପରି ଖାଲି ଆକୁ ବନଉଛି। ଏଇ ଦୋସାକୁ ଆମେ ପୁରା ପତଳା କରିକି ବନେଇବା। ଏଇ ତାୱାକୁ ଆମେ ଏହିପରି ଟିକେ ଘୁରେଇ ଦେବା, ଯାହାଦ୍ୱାରା ସବୁଆଡ଼େ ସମାନ ଭାବରେ ହିଟ୍ ଆମର ପହଞ୍ଚି ପାରିବ। ଆକୁ ଆମେ ଟିକେ କ୍ରିସ୍ପି କରିକି ବନେଇବା। ଦେଖନ୍ତୁ, ଏଠି ଦୋସାଟା କେତେ ବଢ଼ିଆ ଭାବରେ କ୍ରିସ୍ପି ହେଇ ବନିଗଲାଣି। ଆ ଉପରେ ରଖିଥିବା ଆଳୁ ମସଲାକୁ ଦେଇଦେବା। ଏଠି ଦେଖିପାରୁଥିବେ, ଦୋସାଟା କେତେ କ୍ରିସ୍ପି ବନିଛି। ଗୋଟେ ମସଲା ଦୋସା ଏଠି ଆମର ବନିଗଲା। ଆପଣମାନେ ଏହିପରି ମସଲା ଦୋସା ବନେଇ ପାରିବେ। ଏଇ ଦୋସାକୁ ଏବେ ଖୋଲିଦେବା। ତେଣୁ ତାୱାରେ ଟିକେ ପାଣିର ଛିଟକା ଦେଇଦେବା। ଏବେ ଆଉ ଗୋଟେ ଦୋସା ବନେଇବା। ଆକୁ ଭଲ ଭାବରେ ପୋଛିଦେବା। ଆ ଉପରେ ଏବେ ବେଟରକୁ ଦେଇଦେବା। ଏଠି ଆମେ ପୁରା ପତଳା ପତଳା କରିକି ଦୋସାକୁ ବନେଇବା। ଉପରେ ଏଠି ଆପଣମାନେ ଅଏଲ୍ ଟିକେ ଦେଇପାରିବେ, ନହେଲେ ଖାଲି ମଧ୍ୟ ବନେଇ ପାରିବେ। ମୁଁ ଏଠି ଟିକେ ଅଏଲ୍ ଦେଇଦେଇଛି, ଦୋସାଟା ପୁରା କ୍ରିସ୍ପି ବନିବ। ଅଏଲ୍କୁ ଏହିପରି ସବୁଆଡ଼େ ଭଲ ଭାବରେ ଲଗେଇଦେବା। ଆକୁ ଗୋଟେ ମିନିଟ୍ ଏହିପରି ଛାଡ଼ିଦେବା। ଏଠି ଦେଖନ୍ତୁ, ଦୋସାଟା କେତେ ବଢ଼ିଆ ଭାବରେ ବନିଯାଇଛି। ଏଇ ଦୋସାକୁ ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି। ଆପଣମାନଙ୍କୁ ଏଠି ଯେପରି ପସନ୍ଦ ସେହିପରି ଭାବରେ ବନେଇ ପାରିବେ। ସବୁ ଦୋସା ଗୁଡ଼ା ଏଠି ବନିଗଲା। ଏହା ପୁରା ସଫ୍ଟ ଆଉ ଜାଲିଦାର ବନିଛି। ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଜାଲିଦାର ବନିଛି। ଏଇ ଦୋସାକୁ ଆପଣମାନେ ଇନଷ୍ଟାଣ୍ଟ ବନେଇକି ଖାଇପାରିବେ। ଆ ପୂର୍ବରୁ ମୋ ଚ୍ୟାନେଲରେ ଅନେକ ଦୋସାର ରେସିପି ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଯଦି ଏଠି ଆପଣମାନଙ୍କର ଦୋସାଟା ସଫ୍ଟ ବନେ, ତେବେ ଆପଣମାନେ ଆଉ କିଛି ସୁଜି କିମ୍ବା ଚାଉଳ ଗୁଣ୍ଡ ଦେଇପାରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି, ଧନ୍ୟବାଦ।